ସମସ୍ତଙ୍କୁ ସ୍ୱାଗତ। ଭାଗ୍ୟ ପରିବର୍ତ୍ତନ କରିବାର 12ଟି ରହସ୍ୟ। 1 ନମ୍ବର, କାଉକୁ ରୁଟି ଖାଇବାକୁ ଦିଅନ୍ତୁ। 2 ନମ୍ବର, କଳା ରାଶି ମନ୍ଦିରରେ ଦାନ କରନ୍ତୁ, ଆପଣଙ୍କର କର୍ମକୁ ଠିକ୍ କରନ୍ତୁ। 3 ନମ୍ବର, ଦର୍ଶନ ପାଇଁ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତୁ। ଠାକୁର ଦର୍ଶନ କଲେ ଆପଣଙ୍କ ଦିନ ଭଲରେ କଟିବ। 4 ନମ୍ବର, ପିତାମାତା ଓ ଶିକ୍ଷକମାନଙ୍କୁ ସମ୍ମାନ ଦିଅନ୍ତୁ। 5 ନମ୍ବର, ଆପଣଙ୍କର ନିଜ ଧର୍ମକୁ ଅନୁସରଣ କରନ୍ତୁ। 6 ନମ୍ବର, ଭାଇ ଓ ନିଜ ସମ୍ପର୍କୀୟମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। 7 ନମ୍ବର, ପିତୃପୁରୁଷଙ୍କ ପାଇଁ ପ୍ରତ୍ୟେକ ଅମାବାସ୍ୟା ତିଥିରେ ମନ୍ଦିରକୁ ଯାଇ ଶ୍ରଦ୍ଧା ଅନୁସାରେ ଦାନ କରନ୍ତୁ। 8 ନମ୍ବର, ଗାଈକୁ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କ ଦରିଦ୍ରତା ଦୂର ହେବ। 9 ନମ୍ବର, କୁକୁରକୁ ଖୁଆଇଲେ ଶତ୍ରୁ ଦୋଷରୁ ମୁକ୍ତି ମିଳିବ। 10 ନମ୍ବର, ଘରର ବଡ଼ମାନଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେମାନଙ୍କର ସେବା କରିବା ଦ୍ୱାରା ଆପଣଙ୍କର ସନ୍ତାନ ସୁଖ ଭୋଗ ହୋଇଥାଏ। 11 ନମ୍ବର, ଏହା ଗ୍ରନ୍ଥରେ ଲେଖା ଯେ ଆମ ଭୋଜନ ଥାଳିରେ 3ଟି ଅଂଶଦାର ଅଟନ୍ତି। 1 ନମ୍ବର ହେଉଛି ଠାକୁର, 2 ନମ୍ବର ପ୍ରାଣୀ ଓ 3 ନମ୍ବର ପକ୍ଷୀ। ତେଣୁ ଏମାନଙ୍କୁ କିଛି ଅନ୍ନ ଦାନ କରନ୍ତୁ। 12 ନମ୍ବର, ସ୍ମରଣ ରଖନ୍ତୁ, ଆପଣଙ୍କ ରୋଜଗାରର କିଛି ଅର୍ଥ ଗାଈ ଓ କୁକୁରମାନଙ୍କ ପାଇଁ ଖାଦ୍ୟ କିଣିବାକୁ ଦିଅନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.